Hello friends, good morning, welcome and welcome back to my channel Sweet Sweety Vlog. ଆଜି ମୁଁ ହେଉଛି ସ୍ୱିଟି ଆଉ ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜି ତ ହେଉଛି ଶନିବାର। ଶନିବାର ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ସାରିକି ଗରମ ପାଣି ବି ପିଇ ସାରିଲିଣି। ପିଇକି ଏବେ ଯାଉଛି ଯିବି ଜିମ୍ ଯିବୁ ବୋଲି। ଆଜି ତ ପୁଅର ସ୍କୁଲ ଛୁଟି ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି ମା ସମଲେଇଙ୍କର ପ୍ରକଳ୍ପ ପାଇଁ। ତାର ତ ଛୁଟି, ସେ ତାର ଶୋଇଛି। ମୁଁ ବାହାରିଛି ଜିମ୍ ଯିବି। ଆଗ ନାନୀକୁ ନେଇକି ନାନୀକୁ ପାଖକୁ ଯିବି, ନାନୀକୁ ନେବି, ତାପରେ ଜିମ୍ରେ ପହଞ୍ଚିବ। ତାପରେ ଆଜି ଜିମ୍ କରିକି ଆସିବ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ମୋ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖିବେ। ଆଉ ମୋ ବ୍ଲଗ୍ ପସନ୍ଦ ଆସିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କେଉଁଠି କେଉଁଠି ମୁଁ କ'ଣ କେମିତି କ'ଣ କରୁଛି ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖିବେ। ଦେଖନ୍ତୁ, ଆସି ପହଞ୍ଚିଲି ନାନୀକୁ ନେବା ପାଇଁ ଘର ପାଖରେ। ଜଗିଛି, ୱେଟ୍ କରିଛି, ଫୋନ୍ କରି ଆସୁଛି। ଦେଖନ୍ତୁ କେମିତି ପାଗ କରିଛି, ଭାରି ଥଣ୍ଡା ପାଗ। ଆସିଗଲେ ମ୍ୟାଡ଼ାମ୍। ନାନୀ ଆସୁଛି। କହ। ହଁ, ଆଉ କାର ନେବି। ଦେଖନ୍ତୁ, ଆସିକି ଜିମ୍ରେ ପହଞ୍ଚି ସାରିଲିଣି। ଜିମ୍ରେ ପହଞ୍ଚିକି ଏକ୍ସରସାଇଜ୍ ଷ୍ଟାର୍ଟ କରିସାରିଲିଣି। ଏଇଟା ମୁଁ କ୍ରସ୍ ସାଇକ୍ଲିଂଟା କରୁଛି, ଟ୍ରେଡ଼ମିଲ୍ରେ ୱାକ୍ କରୁଛି। ଏଇଟା ସରିଲେ ଯାଇକି ଆଉ କ'ଣ କରିବୁ। ଏଇଟା କାହିଁକି ନା ୱାର୍ମ ପାଇଁ ସରକାର ରହିଲେ କରିବା ପାଇଁ 5-10 ମିନିଟ୍ ଦରକାର।
A few moments later.
ଆଜିର ଜିମ୍ ସରିଲା, ଜିମ୍ ସେସନ୍ ସରିଲା। ଆଜି ଚେଷ୍ଟ ଆଉ ବାଇସେପ୍ ଟ୍ରାଇସେପ୍ ମାରିଲୁ। ଆଉ ଏବେ ଯାଉଛୁ। ଆଜି ଟିକେ ଡେରି ଯାଇ ମାରିଲୁ, କାହିଁକିନା ଆଜି ଛୁଟି ଅଛି, ସ୍କୁଲ ଛୁଟି ତ ପୁଅ ତ ଅଛି ଘରେ। ଏବେ ବେଶୀ ଡେରି ଯାଇ ମାରିଲୁ। ଏବେ ଯାଉଛି, ଯିବୁ ଘରକୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜିମ୍ରୁ ଆସିକି ନାନୀକୁ ଛାଡ଼ିକି ଆସିକି ଘରେ ପହଞ୍ଚି ସାରିଲିଣି। ଆସିକି ଡ୍ରେସ୍ ପତ୍ର ବି ଚେଞ୍ଜ କରିସାରିଲିଣି। ଯାଉଛି ଯିବି ଉପରକୁ, କ'ଣ ପୁଅ ପାଇଁ ଖାଇବା ପାଇଁ ବନେଇବି। ସେ ଖାଇନି, ତାକୁ ଖୁଆଇବି। ଦେଖନ୍ତୁ, ରୋଷେଇ ବସି ସାରିଲେଣି। ଏପଟେ ସେ କଖାରୁ ଫୁଲ ଶିମ୍ବ ଭାଜୁଛି, ଆଉ ଏପଟେ କଦଳୀ ଆଳୁ ସିଝା ବସେଇଛି। ଲୁଣ ହଳଦୀ ଦେଇକି ସିଝିଗଲେ ତାକୁ ଭାଜିବି। ଦେଖନ୍ତୁ, ସବୁ ରୋଷେଇ ସରିଗଲା। ଏବେ ମୁଁ ସଜନା ଶାଗ ମୁଗ ସନ୍ତୁଳା କରିଛି, ସେଇଟା ବି କରିସାରିଲିଣି। ଦେଖନ୍ତୁ, ସଜନା ଶାଗ ମୁଗ ସନ୍ତୁଳା କରିଛି, ପକାଇ ସାରିଲିଣି, ଖାଲି ଟିକେ ଫୁଟିବ। ଏଇଟା ହେଇଯାଇଛି କଦଳୀ ଆଳୁ ଭଜା ଆଉ କଖାରୁ ଫୁଲ ଆଉ ଶିମ୍ବ ଭଜା। ଏତିକି କରିବି, ଆଉ କିଛି କରିବିନି। ଫ୍ରେଣ୍ଡ, ସିଧା ମର୍ଣ୍ଣିଂ ପରେ ଏବେ ସିଧା ଇଭିନିଂରେ ଦେଖାଯାଉଛି ଆପଣଙ୍କ ସହିତ। ଯାଉଛି, ଯିବି ପୁଅକୁ ନେଇକି ଟ୍ୟୁସନ୍ରେ ଛାଡ଼ିବି। ସେବେ ରେଡ଼ି ହେଇସାରିଲିଣି, ତ ଛାଡ଼ିକି ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ରେ ଛାଡ଼ିକି ଆସିଗଲି। ଆଉ ଆସିକି ତ ଏବେ ରୋଷେଇ ଘରେ ପହଞ୍ଚିଗଲିଣି, କାହିଁକିନା ହଜବେଣ୍ଡ ଅଛନ୍ତି ଘରେ, ତାଙ୍କ ଛୁଟି ବୋଲି। ଆଉ ସେ କହିଲେ କ'ଣ ଖାଇବେ ବୋଲି, ତାଙ୍କ ପାଇଁ ଯାଉଛି ମ୍ୟାଗି କରିବି ବୋଲି। ଏବେ ଫୁଲକୋବି ଆଉ ବିନ୍ସ କାଟିଛି, ସେଇଟା ପକେଇକି କରିବି। ସବୁ କାଟି ସାରିଲିଣି। ପିଆଜ, ଟମାଟୋ, କଞ୍ଚା ଲଙ୍କା ବି କାଟିକି ରେଡ଼ି କରିଛି। ଯାଉଛି ଖାଲି ମ୍ୟାଗିଟା ବନେଇବି। ଏମିତି ପରିବା ପକେଇଦେବି। ପିଆଜ ହେଇଗଲାଣି। ଏବଂ ଟମାଟୋ ଗୋଟେ କାଟିକି ତାକୁ ଦେଇଦେବି। ଲୁଣ, ପରିବାଟା ଟିକେ ସିଝିଯିବ। ପରିବାଟା ସିଝିଲେ ପାଣି ଦେଇଦେବି। ମ୍ୟାଗି ଗୋଟେ। ହଁ, ମ୍ୟାଗିର ମସଲା। ମୋ ପାଖରେ ଏକ୍ସଟ୍ରା ମ୍ୟାଗି ମସଲା ଅଛି, ମୁଁ ସେଇଟା ବି ପକେଇ ଦେଉଛି, କାହିଁକିନା ଟିକେ ବେଶୀ ମ୍ୟାଗି ମସଲା ପକେଇଲେ ବଢ଼ିଆ ଲାଗେ। ସୁପ୍ ଟାଇପ୍ର କରିବି, ମାନେ ପାଣି ରଖିକି, କାହିଁକି ତାଙ୍କ ହଜବେଣ୍ଡକୁ ସେଇଭଳିଆ ଭଲ ଲାଗେ। ମ୍ୟାଗିଟା ମୋର ହେଇଗଲାଣି। ଯାଉଛି ଟିକେ ଟିକେ ଲଙ୍କାଗୁଣ୍ଡ ପକେଇଦେବି, ତା ସହିତ ଧଣିଆ ପତ୍ର। ମ୍ୟାଗି ମୋର ରେଡ଼ି। ହ୍ୟାଲୋ।
ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କୁ ତ ମ୍ୟାଗି କରି ଦେଇଦେଲି। ଏବେ ଯାଉଛି ଯିବି କରିବି ରାତି ପାଇଁ ଚିଲି କୋବି। ଏବଂ କୋବି ଗୁଡ଼ାକୁ ଛୋଟ ଛୋଟ କାଟି ଦେଇଛି ଏଇ ସାଇଜ୍ର, ତ ଡାଙ୍ଗ ରଖିବିନି, ପୁରା ଛୋଟ ଛୋଟ କାଟିଦେଇଛି। ତାର ତାକୁ ଛାଣିବା ପାଇଁ ଯେଉଁ ବ୍ୟାଟରଟା ଇଏ କରିବି, ସେଇଟା ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ଚାଉଳ ଗୁଣ୍ଡ ନେଇଯାଇଛି। ଆପଣ ମଇଦା ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ବି କରିପାରିବେ। ମୁଁ ଚାଉଳ ଗୁଣ୍ଡରେ କରୁଛି। ଦେଖନ୍ତୁ, ଚାଉଳ ଗୁଣ୍ଡ 4-5 ଚାମଚ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ମେନ୍ ହେଉଛି ତ ଲୁଣ। ଲୁଣ ସ୍ୱାଦ ଅନୁସାରେ। ଆକୁ ଗୋଳେଇବାର ଅଛି ପାଣି ଦେଇକି। ଭଲସେ ଗୋଳେଇ ଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ଭଲସେ ତ ଗୋଳେଇ ଦେଲି। ତାପରେ କୋବି ଗୁଡ଼ା ପକାଇ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବି। ଗୋଳେଇ ଦିଏ। ଦେଖନ୍ତୁ, ଭଲସେ କୋବିରେ ସବୁ କୋଟ୍ ହେଇଗଲା। ଯାଉଛି ତାକୁ ଛାଣିବି। ତେଲଟା ଗରମ କରେ। ତେଲଟା ଗରମ ହେଇଗଲାଣି, କୋବି ଗୁଡ଼ାକୁ ଛାଣିଦିଏ ଆଗେ। ଦେଖନ୍ତୁ, କୋବି ଗୁଡ଼ା ସବୁ ଛାଣିଦେଲି। ଯାଉଛି ଏବେ ତରକାରୀଟା ବସେଇବି। ତ ମସଲା ବି ସବୁ ରେଡ଼ି କରିସାରିଲିଣି। ଦେଖନ୍ତୁ, ଏଇଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଚୁନ ଚୁନ କରି କାଟିଛି। ଯାଉଛି ତେଲ ଗରମ ଅଛି, ତା ଦେହରେ ପକାଇଦେବି। ପିଆଜଟା ତ ସଫ୍ଟ ହେଉଛି, ତା ଭିତରେ ଏଇ ମସଲାଟା ରେଡ଼ି କରିଦିଏ କ'ଣ ପଡ଼ିବ ବୋଲି। ଚିଲି ସସ୍ 2 ଚାମଚ, ସୋୟା ସସ୍ ଟିକେ 1 ଚାମଚ, ବେଶୀ ପକାଇବେନି। ଟମାଟୋ ସସ୍ 1.5, 2 ଚାମଚ, ବାସ୍ ଏତିକି। ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଗୋଲମରିଚ ଗୁଣ୍ଡ। ସେଟା ଭଲସେ ଗୋଳେଇକି ପିଆଜଟା ହେଇଗଲେ ଦେବି ତା ଦେହରେ। ଦେଖନ୍ତୁ, ଅଦା ରସୁଣ ପିଆଜ ଭଲସେ ହେଇଗଲାଣି। ଆଉ ତା ସହିତ ମୁଁ ଏଇଟା ପକାଇଦେବି ପିଆଜ କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟିଛି, ତାକୁ ଦେଇଦେବି ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ଟା ହେଇଗଲାଣି। ଏଇ ଯେଉଁ କୋବିଟା ଛାଣିଛି ତାକୁ ଦେଇଦେବି। ଲୁଣ ପକାଇବିନି, କାହିଁକିନା କୋବିରେ ବି ଲୁଣ ପଡ଼ିଛି। ଆଉ ଏ ଯେଉଁ ସସ୍ ଏଇଟା ରେଡ଼ି କରିଛି ମସଲାଟା, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍, ତା ଦେହରେ ବି ଲୁଣ ଥାଏ। ଏବେ ଟେଷ୍ଟ ଦେଲା ପରେ ଲୁଣ ଦେବି। ତା ଦେହରେ ଆଉ ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବି ପଡ଼ିଛି। ଭଲସେ ଫୁଟିଯାଉ। ଦେଖନ୍ତୁ, ଚିଲି କୋବି ମୋର ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇଦେବି। ଲାଷ୍ଟ ଟିକେ ନାକୁ ଲୁଣ ପକେଇଥିଲି, ଟିକେ ଅଲଗା ଲାଗୁଥିଲା। ଦେଖନ୍ତୁ, ଚିଲି କୋବି ମୋର ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଲାଛା ପରାଠା କରିଛି। ଲାଛା ପରାଠା ଆଉ ଚିଲି କୋବି। ଚିଲି କୋବି ତ କରିଥିଲି, ଦେଖେଇଥିଲି। ଏବେ ଲାଛା ପରାଠା କରିଛି। ହଉ ଚାଲ, ଯାଉଛି ଯିବି ତାଙ୍କୁ ଖାଇବା ଦେଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହଜବେଣ୍ଡଙ୍କୁ ତ ଖାଇବା ଦେଇଦେଲି, ତାପରେ ବାପା ବୋଉଙ୍କୁ ଦେଇଥିଲି, ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ।
ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।